ଅନ୍ତର ଭିତରେ କାମନା କରିକି ଭଜନ କଲେ ଫଳପ୍ରଦ ନୁହଁ। ଅନ୍ତର ଭିତରେ କାମନା ରହି ଭଜନ କଲେ ଫଳପ୍ରଦ ନୁହେଁ, ଜଣାଣ କଲେ ଫଳପ୍ରଦ ନୁହେଁ। ତେଣୁ କର୍ଣ୍ଣିକା ନିକଟରେ ପହଞ୍ଚିବା କ୍ଷଣି ଆମ ଆଖି ସେଇଠିକି ଚାଲିଯାଏ। ସମସ୍ତଙ୍କର ପ୍ରତ୍ୟେକ ଉପସ୍ଥିତ ଥିବା ବା ଦର୍ଶନ ପ୍ରାପ୍ତ ହେଉଥିବା ପ୍ରତ୍ୟେକ ଆଖି ଆଜି କର୍ଣ୍ଣିକା ନୀଳଚକ୍ରର ସେଇ ପତିତ ପାବନ ବାନା ଦର୍ଶନରେ। ହୃଦୟ କିନ୍ତୁ ପ୍ରଭୁଙ୍କର। ପ୍ରଭୁ, ଏ ହୃଦୟକୁ ଟିକେ ନିର୍ମଳ କରିଦିଅ, ଏ ହୃଦୟକୁ ଟିକେ ସଫା କରିଦିଅ, ଅନ୍ତଃକରଣ ଟିକେ ଶୁଦ୍ଧି କରିଦିଅ, ଭକ୍ତି ଟିକେ ପ୍ରଦାନ କରିଦିଅନ୍ତୁ ପ୍ରଭୁ। ସେ ଭକ୍ତି ରସକୁ ଟିକେ ଆମକୁ ଦିଅନ୍ତୁ। ଯାହା ଦିଅନ୍ତୁ ନ ଦିଅନ୍ତୁ, ସକଳ ନ ମାଗିବା ଆଗରୁ ସବୁ ଦଉଛନ୍ତି ଆପଣ, କିନ୍ତୁ ସେ ଭକ୍ତିକି ଟିକେ ଆମକୁ ପ୍ରଦାନ କରନ୍ତୁ। ସଦାସର୍ବଦା ଆପଣଙ୍କ କଥା, ଆପଣଙ୍କ ରୂପ ସ୍ୱରୂପ ଟିକେ ମନ ଭିତରେ ଆସୁଥାଉ, ମୁଁ ଆପଣଙ୍କୁ ଭୁଲି ନଯାଏ, ଏ କୃପା ଟିକେ କରନ୍ତୁ। ଏ ଭାବନା ଭିତରେ ଆପଣ ସଦାସର୍ବଦା ଟିକେ ରହିଥାନ୍ତୁ। ମାଗିବାର ଅଛି ଭଗବାନଙ୍କୁ ମାଗିବା, ମାଗିବା ଭଗବାନଙ୍କୁ ମାଗିବା, ଅନ୍ତରର ସହିତ ମାଗିବା, ନିଷ୍କାମ ଭାବରେ ମାଗିବା, ଆତ୍ମସମର୍ପଣ ହେଇକି ମାଗିବା। ଭକ୍ତ ନିଶ୍ଚିତ ମହାପ୍ରଭୁ ବିବେଚିତ କରିଦେବେ ଇଏ ମୋର ଭକ୍ତ ବୋଲି। ନିଶ୍ଚିତ ଭାବରେ ଯେଉଁମାନେ ବିବେକୀ, ଧାର୍ମିକ, ସାଧୁ, ଜ୍ଞାନୀ, ବ୍ରାହ୍ମଣ, ବୈଷ୍ଣବକୁ ସର୍ବଦା ଭକ୍ତି କରିଥାନ୍ତି, ଭଗବାନ କୃପା କରିଥାନ୍ତି। ରାତି ଦିନ ଆପଣ ଭଜୁଥିବେ ପ୍ରଭୁଙ୍କର ନାମ। ଦୁଃଖୀ ଦରିଦ୍ର ଯିଏ ଆପଣଙ୍କ ଦ୍ୱାରୁ ଯାଉଛି, କେବେ କାହାକୁ ଖାଲି ହାତରେ ଫେରୁନାହାନ୍ତି। ଏ କଥା ଦେଖୁଛନ୍ତି କି ଭଗବାନ ଦେଖୁଛନ୍ତି, କାହାକୁ ଫେରଉଛନ୍ତି, କାହାକୁ ଦଉଛନ୍ତି, ସବୁ ଦେଖୁଛି ଚକା ଆଖି। ଚକା ଚକା ଆଖିରେ ତାଙ୍କର ସମସ୍ତ ଏ ସଂସାର ରହିଛି। ଯେତେବେଳେ ବି ଦେଖିବେ, ମନ ଭିତରେ କହିବେ ପ୍ରଭୁ ନିଶ୍ଚିତ ଦେଖୁଛନ୍ତି। ସଂସାରରେ ଭକ୍ତମାନେ ଧନ୍ୟ, ସେମାନଙ୍କ ଚରିତ୍ର ଯେଉଁମାନେ ଶୁଣନ୍ତି ସେମାନେ ମଧ୍ୟ ଧନ୍ୟ ହୋଇଥାନ୍ତି। ପ୍ରଭୁଙ୍କ ଭକ୍ତଙ୍କ ଚରିତ୍ର ଯେତେବେଳେ ଶୁଣିଦେବେ, ଜୀବନୀ ଶୁଣିଦେବେ, ଧନ୍ୟ ହେଇଯିବେ। କିଭଳି ଭାବରେ ପ୍ରଭୁ ତାଙ୍କୁ ପରୀକ୍ଷା କରନ୍ତି, କିଭଳି ଭାବରେ ପରୀକ୍ଷାରେ ଉତ୍ତୀର୍ଣ୍ଣ କରାନ୍ତି, କିଭଳି ଭାବରେ ତାଙ୍କର ଘର ଧନ ଧାନ୍ୟ ଗୋପ ଲକ୍ଷ୍ମୀ ସୁଖ ଶାନ୍ତି ସମୃଦ୍ଧି ଫେରେଇ ଆଣନ୍ତି, ସେ କଥା ମଧ୍ୟ ଆପଣ ଅନୁଭବ କରିପାରିବେ। ଭକ୍ତି ମାର୍ଗରେ ଯେଉଁମାନେ ବନ୍ଧା ହୁଅନ୍ତି, ସେମାନଙ୍କୁ ଭଗବାନ ଆପଣେଇ ନେଇଥାନ୍ତି। ଯିଏ ବାନ୍ଧି ହେଇଯାଏ ଭକ୍ତି ମାର୍ଗରେ, ଭଗବାନ ଆପଣାର କରି ନେଇଥାନ୍ତି। ଆଉ ଭଗବାନ ଥରେ ଆପଣାର କରିନେଲେ ଆପଣଙ୍କୁ ଆଉ